ଓମ୍ ମିତ୍ରାୟ ନମଃ ସ୍ୱାହା।
ଝିଅକୁ 5000, ପୁଅକୁ 10 ଟଙ୍କା।
ନା, ପୁଅକୁ ଦିଆହେଇଛି ଚେନ୍ ନା? ପୁଅକୁ ଚେନ୍ ଦିଆହେଇନି? ଆସ।
ପ୍ରତୀକ୍ଷାର ଅନ୍ତ ଘଟାଇ ଆଗମନ କରିଛନ୍ତି କରୁଣାମୟୀ ଜଗଜ୍ଜନନୀ ମା ଗଜଲକ୍ଷ୍ମୀ। ମାଙ୍କ ଆଗମନରେ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସବୁଠାରେ ଚାଲିଛି ଉତ୍ସବର ମାହୋଲ। ନିମାପଡ଼ା ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ 9 ଦିନ ଧରି ଚାଲୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏପଟେ କୁମାରୀମାନଙ୍କର ଚାଲିଛି ଉତ୍ସବର ମାହୋଲ। ବିଶେଷ କରି ଶ୍ୟାମସୁନ୍ଦରପୁର ପୂଜା କମିଟି ବେଶ ଧୁମଧାମରେ ପାଳନ କରିଛି ଗଜଲକ୍ଷ୍ମୀ ପୂଜା ସହ କୁମାର ପୂର୍ଣ୍ଣିମା ଉତ୍ସବ। ଗଜଲକ୍ଷ୍ମୀ ପୂଜା କୁମାରପୁର୍ଣିମା ଅବସରରେ କୁମାରୀ ବାହାଘର ପରମ୍ପରା ବହୁ ପୁରାତନ। ଭଲ ବର, ଭଲ ପରିବାର ପାଇବା ପାଇଁ କୁମାର ପୂର୍ଣ୍ଣିମାରେ କୁମାରୀ ବାହାଘର ଆୟୋଜନ କରାଯାଇ ମଙ୍ଗନ, ବରଧରା, ହାଣ୍ଡିମଙ୍ଗୁଳ ସହ ବଡ଼ିଯାଇ ଅନୁକୂଳ ପରମ୍ପରା ରହିଆସିଛି। ମାଙ୍କ ପୂଜା ଅର୍ଚ୍ଚନା 9 ଦିନ ଧରି ଚାଲିବା ସହ ଭଲ ବର ପାଇବା ଆଶାରେ କୁମାରୀମାନେ ମାଙ୍କ ଆରାଧନା କରିଛନ୍ତି। ମାଙ୍କ ପୂଜା ସହ କୁମାରୀ ବାହାଘର ଦେଖିବାକୁ ଦେଖଣାହାରୀଙ୍କ ଭିଡ଼ ଜମୁଥିବା ବେଳେ ନିମାପଡ଼ାର ପୁରପଲ୍ଲୀରେ ଚାଲିଛି ଉତ୍ସବର ମାହୋଲ।
ଆମର ଏଠି କୁମାର ଉତ୍ସବ ହେଉଛି, କେମିତି ବାଲ୍ୟ ବିବାହ ହେଉଛି। ଆମେ ଏ ବର୍ଷ ପିଲାମାନେ ମୋ ପାଖକୁ ଆସିଲେ, ପରଦିନ ଝିଅ ପିଲାମାନେ ଆସିଲେ, ପୁଅ ପିଲାମାନେ ଆସିଲେ, କହିଲେ ଆମେ ଗୋଟେ ସବୁ ବର୍ଷ ଗଜଲକ୍ଷ୍ମୀ ପୂଜା କରୁଛୁ, ଏ ବର୍ଷ ଆମେ ଟିକେ ନିଆରା ପ୍ରୋଗ୍ରାମ କରିବୁ, କୁମାର ଉତ୍ସବ କରିବୁ, ଛୋଟ ପିଲାଙ୍କ ବାଲ୍ୟ ବିବାହ କରିବୁ। ମୁଁ ନିଶ୍ଚିନ୍ତ ପିଲାମାନଙ୍କ ଉତ୍ସାହିତ ଦେଖିକି ତାଙ୍କୁ ମୁଁ ନିଶ୍ଚିନ୍ତ ତାଙ୍କ ସାଙ୍ଗରେ ସହଯୋଗ କଲି। ମୋ ସାଙ୍ଗରେ ବି ଆମ ଆଖଣ୍ଡଳମଣି ଯୁବ ପରିଷଦର ଶ୍ୟାମସୁନ୍ଦରପୁର ପିଲାମାନେ ସମସ୍ତେ, ଆମ ଯୁବକ ସାଙ୍ଗମାନେ, ସେମାନେ ବି ସହଯୋଗ କଲେ। ନିଶ୍ଚିନ୍ତ ଆମେ ଏ ବର୍ଷ ଗୋଟେ ନୂଆ ପାରମ୍ପରିକ କରିକି ଆମ ନିମାପଡ଼ାରେ ନିଶ୍ଚିନ୍ତ ଗୋଟେ ବାଲ୍ୟ ବିବାହ କରିବ ବୋଲି ଆଗ୍ରହ ନେଲେ। ସେଥିପାଇଁ ଆମେ ସମସ୍ତେ ଶ୍ୟାମସୁନ୍ଦରପୁର ଗ୍ରାମର, ନୂଆ ମଠସାହି ଗ୍ରାମର ସବୁ ପିଲାମାନେ, ସବୁ ଗାର୍ଡ଼ିଆନ ମାନେ, ମା ମାନେ, ଏ ବର୍ଷ ପୁଅ ପକ୍ଷ ଆଉ ଝିଅ ପକ୍ଷ ସମସ୍ତେ ଆମ ସାଙ୍ଗରେ ଆସିଛନ୍ତି। ଆଉ ଭସାଣି ହେଉଛି, ଡିଜେ ବାଜୁଛି, ନାଚ ହେଉଛି।
ଆଜି ଆମ ଗାଁରେ କୁମାର ଉତ୍ସବ ଉପଲକ୍ଷେ ମୁଁ ବର ହୋଇଅଛି। ମୁଁ ବରଯାତ୍ରୀ ନେଇକି ଯାଉଛି। କିଛି ସମୟ ପରେ କନ୍ୟା ଘରେ ପହଞ୍ଚିବୁ ଏବଂ ରୀତିନୀତିରେ ବାହାଘର ଚାଲିବ।
ଆଜି ଆମ ଗାଁରେ କୁମାର ଉତ୍ସବ ପାଳିତ ହେଉଛି। ଏଥିରେ ମୁଁ କନ୍ୟା ହୋଇଛି। ଏଥିରେ ମୁଁ ବହୁତ ଖୁସି ଅଛି ଆଉ ପ୍ରତିବର୍ଷ ଆମେ ଏମିତି ଧୁମଧାମରେ ପାଳନ କରୁ।
ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।